ରାସ୍ତା ମଝିରେ ଚାଲିଛି ହଟ୍ଟଗୋଳ। ଜଣେ ଯୁବକ ଏବଂ ଦୁଇ ଜଣ ଯୁବତୀ ପୁଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଆଉ ତା ସାଙ୍ଗକୁ ଚାଲିଛି ମାରପିଟ। ଭଲ ଭାବେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ପୁଲିସକୁ ପାଣି ପିଆଇ ସାରିଲେଣି। ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ନିହାତି ଏଇ ପୁଲିସମାନେ କିଛି ଭୁଲ କରିଥିବେ, ଯାହାକୁ ନେଇ ଏ ଗଣ୍ଡଗୋଳ ଏତେ ତୀବ୍ର ରୂପ ନେଇଛି। ହେଲେ ସେମିତି କିଛି ନୁହଁ। ଏଠି ବରଂ ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକ ଗୋଟିଏ ବାଇକ୍ରେ ଲଦାଲଦି ହୋଇ ତିନି ଜଣ ଯାଉଥିଲେ, ଯାହାକୁ ଅଟକାଇବାକୁ ଯାଇ ପୁଲିସକୁ ଏସବୁ ଏବେ ସାମ୍ନା କରିବାକୁ ପଡ଼ିଛି। ଆଉ ମଝି ରାସ୍ତା ଉପରେ ତିନି ଜଣ ପୁଲିସକୁ ମାଡ଼ି ବସିଛନ୍ତି। ସୂଚନା ଅନୁଯାୟୀ ଘଟଣାଟି ଘଟିଛି ଦିଲ୍ଲୀର ଦେଉଳି ରୋଡ ଅଞ୍ଚଳରେ। ତେବେ ଟ୍ରାଫିକ୍ ପୁଲିସ ଜଣକ ଏହି ଅଞ୍ଚଳରେ ଡ୍ୟୁଟି କରୁଥିବା ବେଳେ ତିନି ଜଣ ଗୋଟିଏ ବାଇକ୍ରେ ଲଦାଲଦି ହୋଇ ଯାଉଥିଲେ। ଏମିତିକି ରଙ୍ଗ ରୁଟ୍ ପଟୁ ଆସୁଥିଲେ ଏବଂ କାହାରି ମୁଣ୍ଡରେ ହେଲମେଟ୍ ବି ନଥିଲା, ଯାହାକି ଟ୍ରାଫିକ୍ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିଲା। ଆଉ ଖାସ୍ ସେଥିପାଇଁ ଟ୍ରାଫିକ୍ ପୁଲିସ ତାଙ୍କୁ ଅଟକାଇଥିଲେ। ଅଥଚ ସେମାନେ କାହା କଥା ନ ଶୁଣି ପୁଲିସ ଉପରକୁ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଇଥିଲେ, ଯାହାର ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ। ତେବେ ୟା ପରେ ପରେ ସେଠାରେ ଖୁବ୍ ଭିଡ଼ ଜମିଯାଇଥିଲା। ଲୋକମାନେ ମଧ୍ୟ ସେମାନଙ୍କୁ ଏ ଝଗଡ଼ାରୁ ଟାଣିବାକୁ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକ ଏମିତି ରାସ୍ତା ଉପରେ ରାଉଡିଗିରି କରିଥିଲେ। ହେଲେ ରାସ୍ତା ଉପରର ଏ ରାଉଡିଗିରି ବେଶୀ ସମୟ ରହିନଥିଲା। ଶେଷରେ ତିନି ଜଣଙ୍କୁ ପୁଲିସ କାବୁ କରି ଥାନାକୁ ନେଇଥିବା ମଧ୍ୟ ଦେଖାଯାଇଛି। ଏମିତିକି ଥାନାକୁ ଗଲା ପରେ ଦବଙ୍ଗଗିରିର the end ହୋଇଯାଇଛି ଏବଂ ତିନି ଜଣ କ୍ଷମା ମାଗୁଥିବା ଫଟୋ ଖୁବ୍ ଭାଇରାଲ ହୋଇଛି। Bureau report, Odisha Bhaskar.